ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆଉ କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ସାରା ମାନବ ଜାତି, ଆମେ ସମସ୍ତେ ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଆଜି ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 1ରୁ। ଦିନେ କୌଣସି ଏକ ସ୍ଥାନରେ ଯୀଶୁ ପ୍ରାର୍ଥନା କରୁଥିଲେ। ଯୀଶୁ ନିଜେ ପ୍ରାର୍ଥନା କରୁଥିଲେ। ସେ ପ୍ରାର୍ଥନା ଶେଷ କରନ୍ତେ ଶିଷ୍ୟଙ୍କ ମଧ୍ୟରୁ ଜଣେ ତାକୁ କହିଲେ, ପ୍ରଭୁ, ଯୋହନ ଯେପରି ନିଜର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଲେ, ଆପଣ ମଧ୍ୟ ଆମକୁ ସେପରି ଶିଖାଇ ଦିଅନ୍ତୁ। କେମିତି ଆମେ ପ୍ରାର୍ଥନା କରିବୁ? ଆଜି ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଶିଖେଇବେ କେମିତି ଆମେ ପ୍ରାର୍ଥନା କରିବୁ। ଆଉ ଯୀଶୁ ସେମାନଙ୍କୁ ଶିଖେଇଲେ, ପ୍ରାର୍ଥନା କରିବା ବେଳେ ତୁମମାନେ ଏମିତି ପ୍ରାର୍ଥନା କର। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 9ରୁ, ଅତଏବ ତୁମେ ଏହିପରି ପ୍ରାର୍ଥନା କର କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମରି ରାଜ୍ୟ ଆସୁ। ଆମେ ଜାଣୁଛେ ପ୍ରାର୍ଥନା ସକାଳ ସନ୍ଧ୍ୟାରେ ମଧ୍ୟାହ୍ନରେ ବାରମ୍ବାର ଆମେ ପ୍ରାର୍ଥନା କରୁଛୁ। ପ୍ରଥମ ଆମେ ମନେ ରଖିବା, ଏଇଟା ଯୀଶୁ ଆମ୍ଭମାନଙ୍କୁ ଶିଖେଇଥିବା ଗୋଟିଏ ପ୍ରାର୍ଥନାଟାରୁ ଏହା ଆମ ଜୀବନର ଗୋଟିଏ ଶୈଳୀ। This is going to be a lifestyle for us. ହେଲେ କେମିତି ଆମେ ପ୍ରାର୍ଥନା କରିବାର ଅଛି? କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ଏହାର ପ୍ରତ୍ୟେକ ପଦ ଗୁଡ଼ିକ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ଯଥେଷ୍ଟ ଶିକ୍ଷା ଦିଅନ୍ତି। ପ୍ରଥମ, ମାନବ ଇତିହାସରେ ପ୍ରଥମ ଥର ପାଇଁ ଈଶ୍ୱରଙ୍କୁ ଆମର ବାପା ବୋଲି ଡାକିବାର ସାହସ ଯୀଶୁ ଆମ୍ଭମାନଙ୍କୁ ଦେଖାଇଲେ। ଆମ ଈଶ୍ୱର କୁଆଡ଼େ ସେଠି ଦୂରେ ଦୂରେ ରହିବା ଜଣେ ବ୍ୟକ୍ତି ନୁହନ୍ତି, ସେ ହେଉଛନ୍ତି ଆମର, ଆପଣମାନଙ୍କର, ମୋର ବାପା। ଆଉ ଦେଖନ୍ତୁ, ତାହା ହିଁ ଯୀଶୁ ଆମ୍ଭମାନଙ୍କୁ ଶିଖେଇଲେ। ତେଣୁକରି ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ବାପା। ଆହୁରି ହେ ମୋର ଈଶ୍ୱର ବୋଲି ନାହିଁ, ପଦ ଭଲରେ ଶୁଣନ୍ତୁ, ହେ ଆମର, ଆମର ମାନେ ତାଙ୍କ ଛାଇରେ ସୃଷ୍ଟି କରିଥିବା ମୋର ଅନ୍ୟ ଭାଇ ଓ ଭଉଣୀମାନେ ବି ଅଛନ୍ତି। ତାଙ୍କର କେବଳ ମୁଁ ଏକମାତ୍ର ପୁଅ ଝିଅ ନୁହେଁ, ତାଙ୍କର ଆହୁରି ଅନେକ ସାରା ମାନବ ଜାତି ତାଙ୍କର ସନ୍ତାନଗଣ। ତା ଭିତରେ କେବଳ ଖ୍ରୀଷ୍ଟମାନେ ସେମିତି କିଛି ନାହିଁ, ସାରା ମାନବ ଜାତି ସେଇ ଈଶ୍ୱରଙ୍କର, ସେ ବାପାଙ୍କର ସନ୍ତାନଗଣ, ସେମାନେ ସମସ୍ତେ ମୋର ଭାଇ ଓ ଭଉଣୀମାନେ। ମାନେ ଏକୁଟିଆ ପ୍ରାର୍ଥନା କରିବା ନାହିଁ, ମନ ମନରେ ମୋର ସକଳ ଭାଇ ଭଉଣୀମାନଙ୍କ ସଙ୍ଗେ ଏକା ପ୍ରାର୍ଥନା ପାଇ କି ଆମର ବାପା ବୋଲି ଆମେ ଡାକିବା ଦରକାର। ଆଉ ସେ ତ ସତ ଯେ ମୋର ଆମର ବାପା, କିନ୍ତୁ ସେ ସ୍ୱର୍ଗୀୟ। ଏ ପୃଥିବୀରେ ପାର୍ଥିବ ଜୀବନରେ ଆମର ବାପାମାନଙ୍କର ସୀମା ଅଛି, କିନ୍ତୁ ଆମର ଏଇ ବାପାଙ୍କର, ସେ ହେଉଛନ୍ତି ସ୍ୱର୍ଗସ୍ଥ, ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ଆଉ ତୁମର ନାମ ପୂଜିତ ହେଉ, ତୁମର ନାମ ପୂଜିତ ହେଉ ମାନେ କ'ଣ? ଈଶ୍ୱରଙ୍କର ନାମ ଯଥେଷ୍ଟ ପୂଜିତ ହେଇସାରିଛି, ସମ୍ମାନ ପାଇସାରିଛି। ହେଲେ ତୁମର ନାମ ପୂଜିତ ହେଉ ବୋଲି ସକାଳ ସନ୍ଧ୍ୟାରେ ମଧ୍ୟାହ୍ନରେ ଆମେ ପ୍ରାର୍ଥନା କଲାବେଳେ ମାନେ କ'ଣ? ପ୍ରଭୁ, ଆଜି ମୋ ଜୀବନରେ ତୁମର ନାମ ପୂଜିତ ହେଉ। ମୋର ପରିବାରରେ, ମୋର ସାହିରେ, ମୋର କର୍ମକ୍ଷେତ୍ରରେ, ମୋର ଅଫିସରେ ପ୍ରଭୁ ମୋର ଜୀବନୀ ଦେଖିକି ଅନ୍ୟମାନେ ଏ ତ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଜଣେ ବ୍ୟକ୍ତି, ୟାଙ୍କର ଆଚାର ବ୍ୟବହାର କଥାବାର୍ତ୍ତା ଏମିତି ଭଲ ଯେ ନିଶ୍ଚୟ ଯୀଶୁ ହେଲେ ଆହୁରି କେତେ ନିଶ୍ଚୟ ସେ ଯୀଶୁଙ୍କର ପ୍ରଭାବ ଆଶୀର୍ବାଦ ଏହାଙ୍କ ଉପରେ ପଡ଼ୁଛି। ନିଶ୍ଚୟ ସେମିତି ଏକା ମୋ ଜୀବନରେ ଯୀଶୁଙ୍କର ନାମ ପୂଜିତ ହେବା ଦରକାର। ଜୟ ଯୀଶୁ, ହାଲେଲୁୟା, ହାଲେଲୁୟା। ଆହୁରି ତୁମର ରାଜ୍ୟ ଆସୁ। ତୁମର ରାଜ୍ୟ କାହାର ରାଜ୍ୟ? ଈଶ୍ୱରଙ୍କର ରାଜ୍ୟ। ସେଠି ରାଜା କିଏ? ଯୀଶୁ। ଯେଉଁଆଡ଼େ ସବୁ କିଛି ଯୀଶୁଙ୍କର ଆଦେଶ ଅନୁସାରେ ଚାଲି ରହିବ। ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ସ୍ୱର୍ଗରେ ସବୁ ବିଷୟରେ ଯୀଶୁଙ୍କର ଈଶ୍ୱରଙ୍କର ଇଚ୍ଛା ଅନୁସାରେ ହିଁ ସବୁ ହେଉଛି। ପ୍ରଭୁ ସେମିତି ଏ ମର୍ତ୍ତ୍ୟରେ ମଧ୍ୟ, ଏ ପୃଥିବୀରେ ମଧ୍ୟ ସେମିତି ଏକା ହଉ। ସ୍ୱର୍ଗରେ ସବୁ 100% ଈଶ୍ୱରଙ୍କର ଇଚ୍ଛା ଅନୁସାରେ ହେଉଛି, ଆଉ ବର୍ତ୍ତମାନ ପୃଥିବୀରେ ସେମିତି ହେଉନାହିଁ। ଉଦାହରଣ ସ୍ୱରୂପ ମଦ ତିଆରି କରିବା, ବିକିବା, ବ୍ୟବହାର କରିବା, ଏହା କ'ଣ ଈଶ୍ୱର ଇଚ୍ଛା କରୁଛନ୍ତି କି? ନାହିଁ। ହେଲେ ପ୍ରଭୁ ଯେଉଁ ପ୍ରକାର ସ୍ୱର୍ଗରେ ବା ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଯେଉଁଆଡ଼େ ସବୁ ଲଙ୍ଘନ ହେଉଛି, ସବୁଆଡ଼େ ଈଶ୍ୱରଙ୍କର ଇଚ୍ଛା ହେଉନାହିଁ, ଈଶ୍ୱରଙ୍କର ଇଚ୍ଛା ପୂର୍ଣ୍ଣ ହେଉନାହିଁ। ହେଲେ ପ୍ରାର୍ଥନା, ପ୍ରଭୁ ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଏଥିରେ ମାନେ ସବୁ ଦିଗରେ ପ୍ରଭୁ ମୋର ଇଚ୍ଛା ନୁହେଁ, ପ୍ରଭୁ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ତାହା ହିଁ ଆମ୍ଭମାନଙ୍କୁ ଦେଖିବାକୁ ପାଇବେ ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 38ରେ। ମାରିଆ କହିଲେ, ଦେଖନ୍ତୁ ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଦେଖ ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ସବୁ ବିଷୟରେ ନିଜର ଇଚ୍ଛା ନୁହଁ, ଈଶ୍ୱରଙ୍କର ଇଚ୍ଛା ଖୋଜିବା। କୁମାରୀ ମାରିଆ ତାହା ହିଁ କଲେ। ମୃତ୍ୟୁକୁ ଆଖି ସାମ୍ନାରେ ଦେଖିବା ବେଳେ ମଧ୍ୟ ଈଶ୍ୱରଙ୍କର ଇଚ୍ଛା କୁମାରୀ ମାରିଆ ଖୋଜୁଥିଲେ। ସେହି ସାହସ, ସେଇ ଧୈର୍ଯ୍ୟ ପାଇଁ ହିଁ ସବୁଦିନ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଯେପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆହୁରି ପ୍ରାର୍ଥନାର ଦ୍ୱିତୀୟ ଅଂଶରେ, ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ ମାନେ କ'ଣ? ଟିକେ ଭାତ ଡାଲି ପାଇଁ ନା ଆଉ ଟିକେ କିଛି ଆଇଟମ୍ ମଟନ ଚିକେନ ବିଷୟରେ, ସେ ବିଷୟରେ ପ୍ରାର୍ଥନା କରିବାକୁ ପ୍ରଭୁ କହୁଛନ୍ତି କି ନାଇଁ? ମୋର ଭାଇ ଓ ଭଉଣୀମାନେ, କାହିଁକି ସଦାପ୍ରଭୁ ନିଜେ କହୁଥିଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33ରେ, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ମଧ୍ୟ ତୁମକୁ ଦିଆଯିବ। କ'ଣ ଏ ସମସ୍ତ? ମାଥ୍ୟୁ 6:31, କ'ଣ ଖାଇବା, କ'ଣ ପିଇବା କିମ୍ବା ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ। ଆମକୁ କ'ଣ ଦରକାର ସଦାପ୍ରଭୁ ଚାହାନ୍ତି। ହେଲେ ଯେତେବେଳେ ଯୀଶୁ ନିଜେ ଆମ୍ଭମାନଙ୍କୁ ପ୍ରାର୍ଥନା ଶିଖେଇଲା ବେଳେ, ଆଜି ଆମ୍ଭମାନଙ୍କୁ ଆମର ଦୈନିକ ଆହାର ଦିଅ। ସେ ଆହାର କ'ଣ? କେବଳ କିଛି ଖାଇବା ବିଷୟରେ ନାହିଁ, ତାଠାରୁ ଆଜି ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦିଅ, ଦିବ୍ୟ ପ୍ରସାଦ ଦିଅ, ଆଉ ତୁମର ବାକ୍ୟ ଦିଅ ପ୍ରଭୁ। ଏହା ପାଇଁ ହିଁ ଆମେ ପ୍ରାର୍ଥନା କରିବା ଦରକାର। ଆମ ଜୀବନରେ ପବିତ୍ର ଆତ୍ମା, ଆମ ଜୀବନରେ ନିହାତି ପବିତ୍ର ଆତ୍ମାକୁ ଆମକୁ ଦରକାର। ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ଆଦେଶ ଦେଇ କହିଲେ, ତୁମେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ମୋର ସୁସମାଚାର ପ୍ରଚାର କର। ମାର୍କ 16:15। ସଙ୍ଗେ ସଙ୍ଗେ ସେମାନେ ବାହାରିଲେ କି ନାହିଁ? କାହିଁକି? ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 1 ପଦ ସଂଖ୍ୟା 4 ଆଉ 5 ଶୁଣିବା। ସେମାନଙ୍କ ସହିତ ଭୋଜନ କରୁଥିବା ସମୟରେ ଯୀଶୁ ସେମାନଙ୍କୁ ପ୍ରେରିତମାନଙ୍କୁ ଆଦେଶ ଦେଇ କହିଲେ, ଜେରୁସାଲେମ ଛାଡ଼ି ଯାଅ ନାହିଁ, କିନ୍ତୁ ମୋର ପିତାଙ୍କର ପ୍ରତିଶ୍ରୁତି ପ୍ରାପ୍ତ ହେବା ପାଇଁ ଅପେକ୍ଷା କରି ରହ।
ମୁଁ ଏ ବିଷୟ କହିବା ତୁମ୍ଭମାନେ ଶୁଣିଅଛ, କାରଣ ଯୋହନ ଜଳରେ ଦୀକ୍ଷା ଦେଲେ, କିନ୍ତୁ ତୁମ୍ଭମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଦୀକ୍ଷିତ ହେବ। ଆଉ ବାକ୍ୟ 8, କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତରଣ କରିବେ, ସେତେବେଳେ ତୁମ୍ଭମାନେ ଶକ୍ତି ଲାଭ କରି ସମଗ୍ର ଜେରୁସାଲେମରେ, ସମଗ୍ର ଯିହୁଦା ଆଉ ସାମରିଆରେ, ପୁଣି ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ ବୋଲି ଆମେ ପ୍ରାର୍ଥନା କରିବା ଦରକାର। ଆଜି ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦିଅ, ଯାହାଦ୍ୱାରା ଯେଉଁଆଡ଼େ ଆମେ ଅଛୁ, ସେଇ ସାହି, ସେଇ ଗାଁ, ସେଇ ପାରିଶ, ସେଇ କର୍ମକ୍ଷେତ୍ର, ସେଇ ଅଫିସ, ଆମେ ପ୍ରଭୁଙ୍କୁ ଆମେ ସାକ୍ଷ୍ୟ ଦେବୁ। ଆଉ ଆଜି ଆମ୍ଭମାନଙ୍କୁ ପ୍ରଭୁ ଦିବ୍ୟ ପ୍ରସାଦ ଦିଅ, ଦିବ୍ୟ ପ୍ରସାଦ ପ୍ରଭୁ ତୁମର ପବିତ୍ର ଶରୀର ରୁଧିର ଆମ୍ଭମାନଙ୍କୁ ଦିଅ। ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 53ରୁ ଆମେ ଶୁଣିବା। ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କର ରକ୍ତ ପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଯେଉଁମାନେ ମୋର ମାଂସ ଭୋଜନ ରକ୍ତ ପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। କାରଣ ମୋର ମାଂସ ପ୍ରକୃତ ଭୋଜନ, ମୋର ରକ୍ତ ପ୍ରକୃତ ପାନୀୟ। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ମୋର ଭାଇ ଭଉଣୀମାନେ, ପ୍ରତ୍ୟେକତରେ ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ ବୋଲି ପ୍ରାର୍ଥନା କଲାବେଳେ ଏହା ଆମେ ମନେ ରଖିବା। ପ୍ରଭୁ ଆମ୍ଭମାନଙ୍କୁ ଦିବ୍ୟ ପ୍ରସାଦ, ତୁମର ପବିତ୍ର ଶରୀର ଆଉ ରୁଧିର ଦିଅ। ଆହୁରି ପ୍ରଭୁ ତୁମର ବାକ୍ୟ ଦିଅ। କାହିଁକି ଯୀଶୁ ନିଜେ କହୁଥିଲେ ମାଥିଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 4ରେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚେ। ହେଲେ ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ ବୋଲି ଆମେ କହିଲା ବେଳେ ପ୍ରକୃତରେ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ ଆଜି ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କୁ ଦିଅ, ଦିବ୍ୟ ପ୍ରସାଦ ଦିଅ, ତୁମର ପବିତ୍ର ଜୀବନ୍ତ ବାକ୍ୟ ଦିଅ। Praise the Lord. Hallelujah, hallelujah. ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ଦେଖନ୍ତୁ, ଯେଉଁ ପ୍ରକାରରେ ନିଶ୍ଚୟ ଅନ୍ୟ ଲୋକମାନେ ଆମ ବିରୁଦ୍ଧରେ ନାନା ପ୍ରକାରର କଥାବାର୍ତ୍ତା ସବୁ କରିଦେଉଛନ୍ତି, ଆମ ବିରୁଦ୍ଧରେ କିଛି ନା କିଛି କରୁଅଛନ୍ତି। ପ୍ରଭୁ ସ୍ପଷ୍ଟ ଭାବରେ ଆଜି ଆମ୍ଭମାନଙ୍କୁ କହନ୍ତି, ସେମାନେ ପ୍ରତ୍ୟେକ ଜଣଙ୍କୁ ସମସ୍ତଙ୍କୁ କ୍ଷମା ଦେବା ପାଇଁ ହୃଦୟ ଅନ୍ତରରୁ ଆମେ ସେମାନଙ୍କୁ କ୍ଷମା ଦେବା ଦରକାର। କାହିଁକି ପ୍ରଭୁ ପରବର୍ତ୍ତୀ ପ୍ରାର୍ଥନା, ଏ ସୁନ୍ଦର ପ୍ରାର୍ଥନା ସରେଇକି ପ୍ରଭୁ ପୁଣି ଥରେ ଆମ୍ଭମାନଙ୍କୁ କ'ଣ କହନ୍ତି? ମାଥ୍ୟୁ 6:14ରୁ, କାରଣ ତୁମେ ଯଦି ଅନ୍ୟମାନଙ୍କର ଅପରାଧ କ୍ଷମା କର, ତେବେ ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ। ପରବର୍ତ୍ତୀ ବାକ୍ୟ ଶୁଣନ୍ତୁ, କିନ୍ତୁ ତୁମେ ଯଦି ସେମାନଙ୍କର ଅପରାଧ କ୍ଷମା କର ନାହିଁ, ତେବେ ତୁମର ପିତା ମଧ୍ୟ ତୁମର ଅପରାଧ କ୍ଷମା କରିବେ ନାହିଁ। ମାନେ କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଆମ ମନରେ କିଛି ନା କିଛି ରାଗ, ଘୃଣା ମନୋଭାବରେ ରଖିକି ଆମେ ପ୍ରାର୍ଥନା କଲେ ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ଆସନ୍ତୁ ଗଲେ ସଦାପ୍ରଭୁ ଆମ୍ଭମାନଙ୍କୁ ଶିଖେଇଦେବେ ସୁନ୍ଦର ପ୍ରାର୍ଥନା ଆମେ ହୃଦୟ ଅନ୍ତରରେ ଆମେ କରିବା। ଆଉ ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।